ଏ ପିଲେ, ଭକ୍ତ ପିଲାମାନେ ବୋ। ସୁନୀଲ ଭାଇ ପ୍ରଶ୍ନ ଉତ୍ତର ମାନେ ଦଉଛେ ନାଇଁ, ଏକଦମ ଫଳାଫଳ ବାରି ହେଇଯାଉଛେ ବୋ। ହଁ, ଯେନ୍ ବାଦ୍ୟ ବଜାଲା
ରେ ନମ୍ରନ୍ତି କଦା। ବାପରେ, ଇହାଦେ 40 ଲୋକ ବସିଥିଲେ, ଇହାଦେ ଖାଲି ହେଇଗଲ। ମୁସ୍କିଲ କଥା, ପାରେ ସବୁ ଘଟାକେ ପ୍ଲାନ୍ ସିନ୍ ସିନ୍ ତୁଇ। ଖାଲି ଯେନ୍ ନା ପଳଉଥିଲେ, ସେତେବେଳେ ଲୋକମାନଙ୍କୁ କହିଲେ, ଚାଲ ଚାଲ, ଏଇଟା ବୋଲୁଛ। ବାह ବାହ ରେ ପ୍ଲାନ୍, ଏକ ନମ୍ବର, ଏକ ନମ୍ବର। ଏଇଟା ହଉଛି ପ୍ଲାନ୍। 30 ବର୍ଷ ନାଚଲେ କାଁ ଜାଣିବୁ? ଜଣେ ଅଧେ ଉଠେ ଲୋକ ନା ଜାଣିକିନି। ପାରେ କି ଇନୁ କେତେ ଲୋକ ବସିଥିଲେ? ଇନୁ 40 ଲୋକ। ପାରେ କେ 30 ଲୋକ ଉଠିକିରି ପଳାଲେ। ବାପରେ, କେବେ ଏତିକି ଲୋକ ଆସ ହୋ ଭାଇ ନାଚି। ଓ ଆମର ଧର୍ମ ଭାଇ ବୋଲଛନ୍, ପବିତ୍ର ଭାଇ ନା ସେ ଆଜକା କେଁ? ହଁ ହଁ ଭାଇ। ମା, ତମେ ଯେନ୍ ପ୍ରଶ୍ନ ପଚାରିଲେ ଉତ୍ତର କାଣା ଦେଲ? ହେ ସମ୍ବଲପୁରୀ ଗାଇବା ଲାଗି ତମେ ସମୟ ପାଇଲ ନାଇଁ, ଟିକେ ବେଶୀ ସମୟ ଲାଗବା, ସେଥିରେ ମୁଇଁ ଉତ୍ତର ନାଇଁ ଦିଏ। ବୋଲେ କେତେ ଗାଡ଼ି ବି ଗଲା ବେଲେ ଦେବ। ଓ ଭାଇ, ଉତ୍ତରଟା ଦେଲେ ମତେ ପଇସା ଦେବ କେନ୍ତା ସେଟା ବୁଝି ନା ପାରିଲ? କାଁ ବୋଲୁଛେ? ଏ ପିଲେ, ଆରେ କାଗଜର ଫୁଲେ ଅତର ଦେଲେ ହେବା କେବଲି ଟଗର, କାଗଜର ଫୁଲେ ଅତର ଦେଲେ ହେବା କେବଲି ଟଗର, କାଗଜର ଫୁଲେ। ମାନ ସୁବ୍ର ହେଟା କୋନ ଶିଖ, କେତିକି ଲୋକ ଖେଦସନ୍ ଜି।
ଆଜ୍ଞା।
ଆର୍ ଆଗରେ ଦେଖିଲେ କାଣା ଶିଖବ? ଦେଖୁଛ, ଚାରି ଲୋକ ପାରେ ବସିଲା, ପାରେ ସବୁ ଉଠି
ଚାଲ ବୋଲ।
ମତେ ପ୍ରଶ୍ନ କରିଛନ୍ତି ମୋର ଭାଇ ଯେ ଶବ୍ଦ ଭେଦୀ ବାଣ ସେ ମାରିଥିଲେ। ହବ ଶବ୍ଦ ତ କୁମ୍ଭ ନ ହଉଥିଲା, କୁମ୍ଭ କେଲେ ବାଜିକିରି ସେ ଶବ୍ଦ ଭେଦୀ ବାଣଟା ଶ୍ରବଣ କୁମାର ହାତେ ପରେ ପାଇଲା। ଆଉ ହାତେ ନା ବାଜିବ ଭାଇ, ହୃଦୟକେ ବିଦାରଣ କଲା। କାହିଁକିରି କଲା ତାର ଉତ୍ତର ମୁଇଁ ଦେବି, ଶୁଣ। କାଁ ବୋଲୁଛେ? ଏ ବିରେ, ଆରେ କାଗଜ ଫୁଲେ ଅତର ଜ୍ଞାନୀ ସିନା ଜାଣେ। ଭେଦିକେ ସିନେ ଭେଦି আর ଅଭେଦିକେ କ୍ୟା ଭେଦି ବାଲା। ଓ ଭାଇ, ବିଷୟ କାଣା ଗେଲ ଇହାଦେ? ଓଡ଼ିଶୀ ଚମ୍ପୁ ଛାନ୍ଦ କାଣା ଗେଲ? ସା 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 ରେ ସାରେ ସାରେ ଲି ସା ସାରେ ଗାମା ପାଦେ ସବୁ ଗିଲି ଜନେ ବୋଲବ। ସା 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 ରେ ସାରେ ସାରେ ହେଟା ତାଲ ମାନ ଗାଉଛ ହୋ ଭାଇ, ଟିକେ ଲାଇ ଲାଗବାର କଥା ତମକୁ। ହୁଦା ହୁଦା ଆସିକି ବସିଛ, ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧି ପୁରା ଦେଖ ଯା। କାଁ ବୋଲୁଛେ? କାଗଜ ଫୁଲେ ଅତର। ଏନ୍ତା ବିଷୟ ନୁହେଁ, ମୁଇଁ ଛାଡ଼ିଦେଲି। ପହଲା ଆଘଲିଆ ହଉଛ ମୁଇଁ। ନାରଦ ଗଲେ କେନକେ? ଯେତେବେଳେ ଭଗବାନଙ୍କର ଚାରି ରୂପ ଦେଖିଲେ ବୈକୁଣ୍ଠପୁରରେ, ଲକ୍ଷ୍ମୀଙ୍କର ଚାରି ରୂପ ଦେଖିଲେ, ଇ କଥା ଯାଇକିରି ପଚାରି ଗଲେ କାହାକେ? ବେଦବର ବ୍ରହ୍ମା କି। ବେଦବର ବ୍ରହ୍ମା ବୋଇଲେ, ହେ ନାରଦ, ଏ କଥା ମୁଇଁ ନା ଜାନି, କେନକେ ଯିବା? ଦେବଦେବ ମହାଦେବ ସଦାଶିବନିକେ ଯିବା ଯାଉ। ଇଟା ମୁଇଁ ଦେଖିଛେ କାଣା, ଏଥିର ଉତ୍ତରଟା କାଣା? କ୍ଷ ଚମ୍ପୁ ଗାମା ଆଜ୍ଞା। ଦେଖ ଭାଇ, ସା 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 ରେ ସାରେ ସାରେ ନି ସା।
କୀର୍ତ୍ତନ କରୁଛ ହୋ ପାନି ପାନି ଟିକେ ମିଶାବ ତ ବାବୁ। ଆଜ୍ଞାଙ୍କର ଭଗବାନ ମଙ୍ଗଳ କରୁନ୍। କେତେ କଳାକାର ମାନେ ଅଛନ୍ ଦେଖୁଛୁ କି? ଅଛନ୍ ଅଛନ୍। ଉମା ଦାଦା ବଇଛନ୍, ଇମାନେ ଫେର ସେନ ଗାଉଛନ୍ ଲେ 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 ବଉଲ। ସେ ବାହାକ ତ ସେ ଗାହକ ଭଲ ଗାଉଛେ ବୋ।
କେନ୍ତା କହୁଛେ? ସୁନୀଲ ଭାଇ ଟିକେ ସହଯୋଗ କର। ସୁନୀଲ ଭାଇ ଟିକେ ଡୋଣା ଟିକେ ଟେକ, କେନ୍ତା ନାଇଁ ବଲବା। ହଁ, ଡୋଣା ଟିକେ ଟେକ ବଲବା ଏଥର।
ତ ବାବୁ, ବିଶ୍ୱାସ ବା ମୁଇଁ ପଚାରିଲି ଯେ ରାଜା ଦଶରଥ ନିପୁତ୍ରିକ ହେଲେ କାହିଁକି?
କାହିଁକି?
ବିବାହର କେତେ ବର୍ଷ ପର୍ଯ୍ୟନ୍ତ ସେ ନିପୁତ୍ରିକ ଥିଲେ? ନା 30 2 32 ବରଷ ପର୍ଯ୍ୟନ୍ତ। 30 2 36 ବୋଲି କିଏ ସେନେ କହିଲା? 30 2 ତ 32। ଭୁଲ। ସତ୍ୟ ଯୁଗରେ ମଣିଷ 1 ଲକ୍ଷ ବର୍ଷ ଜିଉଥିଲା। ତ୍ରେତୟା ଯୁଗରେ 10,000 ବର୍ଷ ଜିଉଥିଲା। ବିବାହର କେତେ ବର୍ଷ ପରେ ବାବୁରେ ରାମଚନ୍ଦ୍ର ଜନ୍ମ ହେଲେ ତମକୁ ଜଣା ନାଇଁ ନ? କାଁ ବୋଲୁଛେ? ଏଟାକୁ ଶୁଣାରେ ବୀଣା କେଳି ପ୍ରବୀଣା। ଆରେ ଯେତେ ଯାହା କଲେ, ଯେତେ ଯାହା କଲେ, ଆରେ ଯେତେ ତୁଇ ନାଗଧୁନି ବଜାଲେ ହେଲେ, ଯେତେ ତୁଇ ବାବୁରେ କେଳି ପ୍ରବୀଣା ଗାଇଲେ ହେଲେ, ଆରେ ତେଣ୍ଡୁ ସାତ କେବେ ଟେକିବ ଫଣା କେଳି ପ୍ରବୀଣା। ପଣ୍ଡିତ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ନାରଦ ଏବଂ ବେଦବର ବ୍ରହ୍ମା ମିଶିକିରି କେନକେ ଗଲେ? ଦେବଦେବ ମହାଦେବ ନିକେ ବାବୁରେ। ମହାଦେବକେ ପଚରଉଛନ୍, ହେ ମହାଦେବ, ନାରদের ରୂପଟା ଦେଖିଲେ ସେଟା କାଣା ଏ?
କାଣା?
ଭଗବାନ କହିଲେ, ଆମର ଭାଇ ରାମ ନାମର କଥା କହୁଥିଲି। ଭୁଲ କଥା ଭାଇ ଶୁଣ। ରାମ ପରେ ଗୋଟେ ପଥରଟେ ଛାଡ଼ିଦେଲେ ଯେ ପଥରଟା ବୁଡ଼ିଗଲା। ଆଚ୍ଛା ବୋଇଲେ, ଫେର ଧରି ଆଇଲେ, ଲେଖିଦେଲେ ରାମ। ଯେତେବେଳେ ଛାଡ଼ିଦେଲେ ପଥରଟା ଉପୁରିଲା। ଓ ଭାଇ, ସେ ପଥରରେ ରାମ ନାମ ରାମ ଲେଖୁଥିଲେ କି ନଳନୀଳ ଲେଖୁଥିଲେ? ଓ ଭାଇ ପଣ୍ଡିତ, ରାମ କେବେ କୌଣସି ପଥରରେ ନାମ ଲେଖି ନାହାନ୍ତି।
ନାହାନ୍ତି।
ବିଶ୍ୱକର୍ମାଙ୍କର ପୁତ୍ର ଦୁଇଟା ନଳନୀଳ, ସେମାନେ ଲେଖୁଥିଲେ। କାହିଁକି? ସେମାନେ ଋଷିମାନଙ୍କର ଅଭିଶାପ ପାଇଥିଲେ ଯେ ତୁମେ ଯେନ୍ଟା ଛିବ ସେଟା ଉପୁରିବା ବୋଲିକି। ସେମାନେ ରାମ ନାମ ଲେଖିକି ପଥର ଛାଡୁଥିଲେ। ନାଇଁ, ରାମ ପରେ ନିଜ ନାଁ ଲେଖିଦେଲେ। ରାମ ଶବ୍ଦର ଅର୍ଥଟା ପହଲା କାଣା ଶୁଣ। ରାମ ଶବ୍ଦ ସୃଷ୍ଟି ଆରମ୍ଭରୁ ଅଛି, ବୁଝିଲୁ କି ନି? କାଁ ବୋଲି ବାବୁରେ? ରକାରଶ୍ଚ ଅଗ୍ନିବୀଜ, ମକାରଶ୍ଚ ବାବୁରେ, ରକାରଶ୍ଚ ଅଗ୍ନିବୀଜ, ଆକାରଶ୍ଚ ସୂର୍ଯ୍ୟ ବୀଜ, ମକାରଶ୍ଚ ଚନ୍ଦ୍ର ବୀଜ, ଅତଃ ରାମ ସ୍ମୃତ ବାବୁରେ। ର ହଉଛି ଅଗ୍ନି, ଆ ହଉଛି ସୂର୍ଯ୍ୟ, ମ ହଉଛି ଚନ୍ଦ୍ର। ଇଏ ହେଲା ରାମ। ତାପରେ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର ତ୍ରିବୀଜକେ ନେଇକିରି ରାମଙ୍କର ବାବୁରେ ନାମ ସୃଷ୍ଟି। କ୍ଲିଂ କ୍ଲିଂ ଶ୍ଲିଂ ବାବୁରେ, ବିରାଟ ସୁରାଟ ମୁରାଟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିବୀଜ ସଂଯୁକ୍ତ ହଉଛି ରାମ ନାମ। ଏ ବାବୁରେ ସୃଷ୍ଟି ଆରମ୍ଭରୁ ଥିଲା। ତ ବାବୁ, ଆସିଗଲା ବିଷୟକେ। ଆମର ଭାଇ ପ୍ରଶ୍ନ କଲେ ଯେ କାହିଁକି ବାବୁରେ ଶବ୍ଦଭେଦୀ ବାଣଟା ଶ୍ରବଣ କୁମାରର ଉଠୁଲେ ନେବାଜି ତାର ବାବୁରେ ହୃଦୟର ଭେଦ କରିଥିଲା। ହେଇଛେ କାଣା? ଯେତେବେଳେ ବାବୁରେ ବାବୁ ଏଥିର ଉତ୍ତରଟା ଦେମା ହେଲେ ହେନ୍ତା ନା ଆସି। ଆଜି ରାଜା ଦଶରଥ ମୃଗ ଭାବିକିରି ଶବ୍ଦ ଭେଦୀ ବାଣ ମାଇଲେ, ଯାଇକି ଶ୍ରବଣ କୁମାରର ହୃଦୟକେ ସେ ବିଦାରଣ କଲା। ରାମଣୀ ଶ୍ରବଣ କୁମାର, ହେ ରାଜନ, ଆରେ ତତେ ମୋ ରହିଲା ରାଣ ରେ, ତତେ ମୋ ରହିଲା ରାଣ।
ସହଜ ନୁହେଁ। ଦେଖ ଭାଇ, ମୁଇଁ ପଚରିଲି, ଉତ୍ତର ତୁମେ ଦେଇ ନା ପାରିଲ। ଭଲ କରି ଦେଖବ। ଅଯୋଧ୍ୟାର ରାଜା ଦଶରଥ ବିବାହର 9000 ବର୍ଷ ପର୍ଯ୍ୟନ୍ତ ଭାବରେ ଅପୁତ୍ରିକ ଥିଲେ। 36 କି 32 ନୁହେଁ, ପୁରାଣ ପ୍ରମାଣ। ବୁଝିପାରିଛ କି ଭାଇ? ଅନ୍ଧକ ମୁନି ଅନ୍ଧୁଣୀ ବର, ତାଙ୍କ ନାମ କଣା? ହେମଜାନ ମୌନାବତୀ। ଅନ୍ଧ ଅନ୍ଧୁଣୀ ହେଇଥିଲେ କାହିଁକି? ଶିବଙ୍କର ହିସାବରୁ ଅନ୍ଧ ଅନ୍ଧୁଣୀ ହେଇଥିଲେ। ହେ ରାଜନ, ହେ ରାଜା ଦଶରଥ, ଆରେ ତୃଷାରେ ଆତୁର ପିତା ମାତା ମୋର, ତୃଷାରେ ଆତୁର ପିତା ମାତା ମୋର, ରାଜା ଦଶରଥ କହିଲେ, ହେ ଶ୍ରବଣ, ଏଥିରେ କିଛି ମୋର ଭୁଲ ନାଇଁ। ମୁଇଁ ମୃଗ ଭାବିକିରି ଶବ୍ଦ ଭେଦି ବାଣ ମାରିଥିଲି। ଆମରେ ଆରେ ଗଜ ମୃଗ ଭାବି ନାରାଜ ଆରେ ତତେ ମୋ ରହିଲା। ଆମର ଭାଇ ପ୍ରଶ୍ନ କରିଥିଲେ ହେବିରେ ପିଲାମାନେ ବୋ, ଯେତେବେଳେ ଶବ୍ଦ ଭେଦି ବାଣ ମାରିଲେ, ମାଠିଆରେ ତ ପାଣି ପଡୁଥିଲା, ମାଠିଆରେ ବାଜିଲା ନାହିଁ। କାହିଁକି ଶବର କୁମାର ହୃଦୟ ବିଦାରଣ କଲା? ଏ ଶୁଣିବ ପଣ୍ଡିତ ଜନ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଦେଇ ମନ, ଶୁଣିବ ପଣ୍ଡିତ ଜନ ଦେଇ ମନ।
ସମ୍ବଲପୁରୀ ପ୍ରିୟତି ପାଞ୍ଚଟା ସମ୍ବଲପୁରୀ ଗାଇବ। ସମ୍ବଲପୁରୀ ଫ୍ୟାକ୍ଟ୍ରି ୟା ଖତରା ଇନ ସମ୍ବଲପୁରୀ ଗାଇକିରି କାଣା ପାଇବ ତୁମେ? ଜ୍ଞାନ ଚର୍ଚ୍ଚା କର। ହେ ଶୁଣିବ ପଣ୍ଡିତ ଜନ ଦେଇ ମନ।
ଦେଖାମି ଖାଲି ସୁହୁରୁଥିବା ହେ।
ହଁ।
ଏଥିରେ କାଁ ବଲବା?
କାଁ ବଲବା?
ଚାଙ୍ଗ ଧୁବୁ।
ଚାଙ୍ଗ ଧୁବୁ,
ଚାଙ୍ଗ ଧୁବୁ, ନାକୁଡ଼ୋ, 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 ନାକୁଡ଼ୋ।
ହଁ, ଇ ଟିକେ ଘିଚି ଆନ ବୋଲତାଲା, ଏଇ ବାବୁକେ ଶୁନା।
ହଁ।
ନାକ ଟାକାର ବାକି ଯେ
ଏ ପିଲେ, ପିଲାମାନେ ବୋ, ଆରେ କୁମ୍ଭରେ ପାଣି ବୁଡ଼ାଏ ଶ୍ରବଣ ଜାଣ।
ହେଇଗଲା ସେ ସୁନୀଲ ବାଲା। ଇନ୍ ପଣକି ଟାଲ ବୋଲସି। ପଣକି ଟାଲ।
ହେ ବାବୁ, ଏଇ ଯେ କାଣା? ଆଜ୍ଞା, ଶବ୍ଦ ଭେଦିବାଲା ଆମର ଭାଇ ପ୍ରଶ୍ନ କରିଥିଲେ। ବାବୁରେ, ଶ୍ରବଣ କୁମାର କୁମ୍ଭ ଧରିছে। ଏବଂ ଶ୍ରବଣର ରାଶି ମଧ୍ୟ ହଉଛି କୁମ୍ଭ। ଶ୍ରବଣ ରାଶି ହଉଛି କୁମ୍ଭ, আর ସେ ଧରିছে ମଧ୍ୟ କୁମ୍ଭ। ଏ ପିଲେ, ଏ ସମୟ ଦଶରଥ ଶର ବିନ୍ଧିଲେ। ତେଣୁ କରି ସେ ଥିଲା କୁମ୍ଭ, ଶ୍ରବଣର ରାଶି ମଧ୍ୟ ଥିଲା କୁମ୍ଭ। ତେଣୁକରି ସେ କୁମ୍ଭରେ ନ ବାଜି ବାବୁରେ, ଶ୍ରବଣର ବାବୁରେ, ଆରେ ହୃଦୟକୁ ଶର ଦେଖ ବିଦାରଣ କରେ। କାହିଁକି?
କାହିଁକି?
ସେ କୁମ୍ଭ ଥିଲା ନିର୍ଜୀବ। ଶ୍ରବଣ ଯେହେତୁ ରାଶି କୁମ୍ଭ, ସେ ଥିଲା ଜୀବ। ତେଣୁକରି ଯାଇକି ଆଜ୍ଞା ସେ ଶର ଶ୍ରବଣ କୁମାର ହୃଦୟରେ ବିଦାରଣ କରିଥିଲା। ମନେ ପାରୁଛ ଭାଇ? କୀର୍ତ୍ତନ ଦେଖାଉଛ ତୁମେ। 40ଟା ପିଲା ଆନଲେ କାଁ କରବ ହୋ? ଓଡ଼ିଶୀ, ଚମ୍ପୁ, ଛାନ୍ଦ, ବିଷୟବସ୍ତୁ କିଛି ନାହିଁ।
କିଛି ନାହିଁ।
ପାଞ୍ଚଟା ସମ୍ବଲପୁରୀ ଦି ଖେଲ ଖତମ। ହଁ?
ଧୋତି ଖଣ୍ଡେ ବି ନାହିଁ।
ତ ବାବୁ, ବିଷୟଟି ଆଗକେ ନେମା। ଯେତେବେଳେ ପାଣି ଧରିକିରି ଆଜି ଶ୍ରବଣ କୁମାର, ବହୁତ କଥା ଅଛି ଭାଇ, ପ୍ରଶ୍ନ କରିଥିଲି ବାବୁରେ, ରାଜା ଦଶରଥ ନିପୁତ୍ରିକ ଥିଲେ କାହିଁକି?
କାହିଁକି?
କାହିଁକି ନା ଆଜ୍ଞା, ଯେତେବେଳେ କୌଶଲ୍ୟା ଜନ୍ମ ହେଲେ, କୋଶଳ ଦେଶର ଝିଅ ବାବୁରେ, କୌଶିକ ରାଜାଙ୍କର ଝିଅ ହେଲେ କୌଶଲ୍ୟା। ଏ କଥା ଯାଇକିରି ବାବୁରେ ନାରଦ ରାବଣକେ କହିଲା ଯେ ଯିଏ ତୋର ଶତ୍ରୁକେ ଜନ୍ମ ଦେବା, କୌଶିକ ବାବୁରେ ରାଜାଙ୍କର ଝିଅ କୌଶଲ୍ୟା ଜନ୍ମ ହେଇଛି। ଯେତେବେଳେ ଏ କଥା ଶୁଣିছে ରାବଣ ଯାଇକି ବାବୁରେ ଛୁଆଟାକେ ମାରବାର ଲାଗି ବାବୁରେ ଉଦ୍ୟତ ହେଇଛି। ସେ ସମୟରେ ନାରଦ କହିଲେ, ଏଟାକେ ନା ମାର। ଶ୍ରୀମଦ ଭାଗବତ ପ୍ରମାଣ ଦିଅନ୍ତି କାଁ ବୋଲିକିରି? ଆରେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଏ ପ୍ରସିଦ୍ଧ। ଏମନ୍ତ କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ଏ କଥା ଯେ ରାବଣ ଜାଣିଲା, ଶିଶୁ ବଧ କରିବେ ବୋଲେ ମତେ ପାପ ଲାଗବା ପଳେଇ ଆଇଛି। ଏ ସମୟରେ ବାବୁରେ କୌଶଲ୍ୟା ଯୌବନ ପ୍ରାପ୍ତି ହେଇଛି, ତାର ସ୍ୱୟଂବର ଲାଗି କୌଶିକ ରାଜା ବିଚାର କଲେ। ଏଇ ସମୟରେ ନାରଦଙ୍କର କଥା ମାନିକିରି ଆଜି ବାବୁରେ ରାବଣ ଭିକ୍ଷୁକ ବେଶରେ ଯାଇକିରି ସେ କାଣା କଲା ବାବୁରେ?
କାଣା କଲା?
ଆରେ ଦଶରଥଙ୍କ ଆଗରେ ପ୍ରବେଶ ହୋଇ ରାଜା ଦଶରଥ ଯେତେବେଳେ ବାବୁରେ ସ୍ୱୟଂବର ସଭାକେ ଯାଉଛନ୍ତି, ଭିକ୍ଷୁକ ରୂପରେ ଦଶାନନ ରାବଣ ବାବୁରେ, ବିଶ୍ରବାନନ୍ଦନ ନିକଷାର ପୁତ୍ର ଆଜି ଗୋଟେ ଭିକ୍ଷୁକ ରୂପରେ ବ୍ରାହ୍ମଣ ରୂପରେ ଆସିକିରି ଭିକ୍ଷା ମାଗଲା ବାବୁରେ। କାଁ ବୋଲିକିରି ବାବୁରେ? ଆରେ ବ୍ରହ୍ମ ପିଣ୍ଡୁଳାକୁ ତବ ଦେବକୀ ହେ। ଦଶରଥଙ୍କର ବ୍ରହ୍ମ ପିଣ୍ଡୁଳାକେ ରାବଣ ବାବୁରେ ଭିକ୍ଷା ମାଗିକିରି ନେଇଯାଇଛି।
ତେଣୁ କରି ଏଇଟା ଗୋଟେ ହେଲା ପ୍ରମାଣ। ରାଜା ଦଶରଥ ଦ୍ୱିପୁତ୍ରିକ ଥିଲେ କାହିଁକି?
କାହିଁକି?
ତାଙ୍କର ବ୍ରହ୍ମପିଣ୍ଡୁଳା ବାବୁରେ ରାବଣ ଭିକ୍ଷା ସ୍ୱରୂପରେ ନେଇଯାଇଥିଲା। କିନ୍ତୁ ଶ୍ରୀମଦ ଭାଗବତ ପ୍ରମାଣ ଦେଲେ କାଁ ବୋଲିକିରି?
କାଁ ବୋଲିକିରି?
ଏ ପିଲେ, ଆରେ ଜଗତ ଜନ ହିତ କାର୍ଯ୍ୟେ ଜନମ ଦଶରଥ ବୀଜେ। ଯଦି ତାଙ୍କର ବାବୁରେ ବ୍ରହ୍ମପିଣ୍ଡୁଳା ନଥିଲା, କବି ଲେଖିଲେ କାହିଁକି?
କାହିଁକି?
ଜଗତ ଜନହିତ କାର୍ଯ୍ୟେ ଜନମ ଦଶରଥ ବୀର୍ଯ୍ୟେ। ଆଜ୍ଞା, ସେ ତ ଚରୁଅନ୍ନ ଖାଇକି ଜନ୍ମ ହେଲେ। କବି କାଣା ମଦ ପିଇକି ଲେଖିଲେ ଜଗତ ଜନହିତ କାର୍ଯ୍ୟେ ଜନମ ଦଶରଥ ବୀର୍ଯ୍ୟେ? ଏଇଟା ଭୁଲ କି ରାଇଟ? ମୋର ଭାଇ ସଂଶୋଧନ କରବ।
ହଁ।
ଘିଚି ଆନ ବୋଲଛି।
ଏ ପିଲେ, କେନ୍ତା ପିଲାମାନେ ବୋ? ସୁନୀଲ ଭାଇ ବାଦ୍ୟ ମାନେ ବଜାଉଛେ। ବିଲକୁଲ ଫେଲ। ଯେନ୍ ଘାତ ବାଦ୍ୟ ମାନେ ବଜାଉଛେ, ବିଲକୁଲ ଫେଲ।
ବଜାବୁ ପହଲା କ୍ଷ ଚମ୍ପୁର ବୋଲଟା ଟିକେ ପଳେଇ ଯାଉ, ତାର ସେ ବଜାବୁ। ଆମର ଆଜ୍ଞା କହିଛନ୍ କ୍ଷ ଚମ୍ପୁ।
ହଁ।
କିଶୋର ଚନ୍ଦ୍ରାନ ଚମ୍ପୁର ଶେଷ ଚମ୍ପୁ ହଉଛି କ୍ଷ ଚମ୍ପୁ। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, କ୍ଷମାରୁ କମ୍ପା ଧର ହେ। ଯୁଗର ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପା ଧର ହେ। କ୍ଷମାନୁ କମ୍ପା ଧର ହେ। ଭାଇ, ମୁଇଁ କ୍ଷ ଚମ୍ପୁ ଗାଉଛେ। ଯଦି ଜାନିଛ କିଶୋର ଚନ୍ଦ୍ରାନ ଚମ୍ପୁର କ ଚମ୍ପୁ ଗାଇବ। କୀର୍ତ୍ତନ କରୁଛ ପାଞ୍ଚଟା ସମ୍ବଲପୁରୀ ଗାଡ଼ି ଚାକା ଚାଲା ଗାଡ଼ି ଚାକା ଚାଲା ଗାଡ଼ି ଚାକା ଚାଲା ପ୍ୟାନ୍ ଫୁଲଟି ଗଲା ବାଗି।
ଏ ପିଲେ, ବାଦ୍ୟ ମାନେ ଆସୁଥିବାର କଥା।
ହଁ, ପୁରା ଛୋଟଟା ଜଲ୍ଦି।
ହେମା ବାଦ୍ୟ। ହଁ, ପୁରା ଛୋଟ ଦମା। ଏ ପିଲେ, ପୁରା ଶିବ ତାଣ୍ଡବ ଦମା। କେନ୍ତା ଅଛି?
କେନ୍ତା ଅଛି?
ବାବା। ଦାଦା ଗୁଡୁ ଗୁଡୁ ଚାଙ୍ଗୁନାଙ୍ଗ।
ଚାଙ୍ଗୁନାଙ୍ଗ।
ଦାଦା ଗୁଡୁ ଗୁଡୁ ଚାଙ୍ଗୁନାଙ୍ଗ।
ଚାଙ୍ଗୁନାଙ୍ଗ।
ଗୁଡ଼ି ନାଙ୍ଗ ନା ନୁଡ଼ିଙ୍ଗା ନା ନୁଡ଼ିଙ୍ଗା ନୁଡ଼ିଙ୍ଗା।
ନୁଡ଼ିଙ୍ଗା।
ଗୁଦୁ ଗୁଦୁ ଧ୍ୟାଙ୍ଗ ଧ୍ୟାଙ୍ଗ।
ଧ୍ୟାଙ୍ଗ ଧ୍ୟାଙ୍ଗ।
ଗୁଦୁ ଗୁଦୁ ଧ୍ୟାଙ୍ଗ ଧ୍ୟାଙ୍ଗ।
ଧ୍ୟାଙ୍ଗ ଧ୍ୟାଙ୍ଗ।
ଧାତ୍ରିମି ଧାତ୍ରିମି କିରୋଟି କିରୋଧା।
କିରୋଧା।
ଧାତ୍ରିମି ଧାତ୍ରିମି କିରୋଟି କିରୋଧା।
କିରୋଧା।
ବମ ବମ ବଙ୍କାନାବ ଶମ୍ଭୁ।
ଶମ୍ଭୁ।
ବମ ବମ ବଙ୍କାନାବ ଶମ୍ଭୁ।
ଶମ୍ଭୁ।
ହର ହର ଶମ୍ଭୁ।
ହର ହର ଶମ୍ଭୁ।
ହର ହର ଶମ୍ଭୁ।
ହର ହର ଶମ୍ଭୁ।
ସେ କଥା କହେସି ମହେନ୍ଦ୍ରୀ।
ଆଚ୍ଛା।
ସୁନୀଲ ଘାତ ବାଦ୍ୟ ମତେ ଦେଖାବୁ ତୁଇ।
ଏ ବାବୁ, ସମୟ କମ।
ହଁ, ବାବା, ଦାଦା ଗୁଡୁ ଗୁଡୁ ଚାଙ୍ଗୁଡାଙ୍ଗ ବୋଲୁଥିବା।
ଶାବାସ।
ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ। ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ ବୋଲବା।
ଢାଙ୍ଗ ଢାଙ୍ଗ।
ବମ ବମ ବଙ୍କାନାବ ଶମ୍ଭୁ ବୋଲବା ଅଛି।
ହଁ। ପ୍ରେମ ସେ କ୍ଷୀର ସାଗର।
କାରଣ ଯେ କ୍ଷୀର ସାଗର। କ୍ଷୀର ସାଗର। ଝୁଲା ଆସିଗଲା। ମରାଳ ବିହରଣ।